ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦହି ଚିଙ୍ଗୁଡ଼ି ବନେଇକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ ସହଜ ଉପାୟରେ ସେଇଟା ବନେଇକି ରେଡ଼ି ହେଇଯାଇଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଠି ଚିଙ୍ଗୁଡ଼ିର ଚୋପା ଛଡ଼େଇକି ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିବେ। ତାପରେ ମୁଁ ଏଥିରେ କିଛି ହଳଦୀ ଏବଂ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ହଳଦୀ ଲଙ୍କାଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଭାଜିବା। ଭାଜିବା ପାଇଁ ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇଗଲାଣି। ଏ ଦେଖନ୍ତୁ, ମୁଁ ଏଠି ଟିକେ ଅଧିକ ତେଲ ୟୁଜ୍ କରୁଛି, କାରଣ ସେଇ ତେଲରେ ମଧ୍ୟ ମୁଁ ତା'ର ତରକାରୀ ବନେଇ ନେବି। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଫ୍ରାଏ କରିନେବା। ଚିଙ୍ଗୁଡ଼ିକୁ ଏଠି ମୁଁ ବେଶୀ କଡ଼ା କରିକି ଭାଜିବି ନାହିଁ, ଜଷ୍ଟ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ଆମେ ଚିଙ୍ଗୁଡ଼ିକୁ ବାହାର କରିନେବା। ସବୁ ଚିଙ୍ଗୁଡ଼ିକୁ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଆମର କିଛି ତେଲ ବଳିଯାଇଛି, ସେଇ ତେଲରେ ଆମେ ତରକାରୀ ବନେଇ ନେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଏବଂ ଫାଳେ ଟମାଟୋ କାଟିକି ନେଇଛି। ତାକୁ ମୁଁ ଏବେ ତା'ର ପେଷ୍ଟ ବନେଇ ନେଇଛି। ଏଠି ଯେହେତୁ ଆମେ ଦହି ଚିଙ୍ଗୁଡ଼ି ବନେଇବା, ସେଥିପାଇଁ ଏଠି ମୁଁ 3 ବଡ଼ ଚାମଚ ଦହି ନେଇଛି। ଦହିକି ଏଠି ମୁଁ ଭଲ ଭାବରେ ଫେଣ୍ଟି ଦେଉଛି, କାରଣ ଦହିକୁ ଫେଣ୍ଟି ଦେଲା ପରେ, ସେଇଟା ଆଡ଼୍ କରିସାରିଲା ପରେ ଆମର ତରକାରୀରେ ମଞ୍ଜି ମଞ୍ଜି ଟାଇପ୍ର କିଛି ଦେଖାଯିବ ନାହିଁ। ଯଦି ଆପଣ ଦହିକୁ ଭଲ ଭାବରେ ନ ଫେଣ୍ଟିକି ଆଡ଼୍ କରିବେ, ତ ତରକାରୀରେ ସେଇଟା ଭଲ ମଞ୍ଜି ମଞ୍ଜି ଟାଇପ୍ର ଦେଖାଯାଇଥାଏ। ତେଣୁ ଦହି ଆଡ଼୍ କଲା ସମୟରେ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଏବେ ଆମର ଯେଉଁ ବଳକା ତେଲ ରହିଥିଲା, ସେଇଥିରେ ଆମେ ତରକାରୀ ବନେଇବା। ଏଥିରେ ମୁଁ 2 ଖଣ୍ଡ ଡାଲଚିନି ଏବେ ଆଡ଼୍ କରିନେଉଛି। ଏବେ ଆମେ ବାଟିକି ରଖିଥିବା ପିଆଜ ଏବଂ ଟମାଟୋର ପେଷ୍ଟକୁ ଆଡ଼୍ କରିନେବା। ମାଛ କିମ୍ବା ଚିଙ୍ଗୁଡ଼ି ଫ୍ରାଏ କରିସାରିଲା ପରେ ଯେଉଁ ତେଲ ବଳିଥାଏ, ସେଇ ତେଲରେ ମୁଁ ଯଦି ଯେତେବେଳେ ବି ତରକାରୀ ବନାଏ, ମୋ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ଏମିତି କରିଛନ୍ତି କି କେବେ? ଆପଣଙ୍କ ତରକାରୀର କଲର୍ ଭଲ ଆସିଛି କି? ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପିଆଜ ଏବଂ ଟମାଟୋକୁ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିନେଉଛି। ଲୁଣକୁ ଭଲ ଭାବରେ ମିକ୍ସ କରିକି ତାକୁ ଆଉ କିଛି ସେକେଣ୍ଡ ଭାଜି ନେବା। ତାପରେ ଆମେ ଏଠି ଅଦା ଏବଂ ରସୁଣର ପେଷ୍ଟ ପକାଇବା। ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ମସଲାକୁ ଭଲ ଭାବରେ କଷିବା, ଯେମିତି ଅଦା ଏବଂ ରସୁଣର କଞ୍ଚା ସ୍ମେଲ୍ ପଳାଇବ। 1ରୁ 2 ମିନିଟ୍ ତାକୁ ଫ୍ରାଏ କଲା ପରେ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇଲାଣି। ଏବେ ଆମେ ଡ୍ରାଏ ମସଲା ସବୁକୁ ଆଡ଼୍ କରିବା। ଡ୍ରାଏ ମସଲାକୁ ଆଡ଼୍ କରିବା ସମୟରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଡ଼୍ କରୁଛି, ହଳଦୀ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ସବୁକୁ ଆଡ଼୍ କରିସାରିଲା ପରେ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣଙ୍କୁ ଯଦି ବେଶୀ ଡ୍ରାଏ ଲାଗୁଥିବ, ଏଠି ଆପଣ ଟିକେ ପାଣି ମଧ୍ୟ ଦେଇପାରିବେ। ଏଠି ମୁଁ ହାଲକା ପାଣି ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେଉଛି।
ମସଲା ଆମର ଭଲରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଦହିକୁ ଆଡ଼୍ କରିବା। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଦହିକୁ ଆଡ଼୍ କରିବା ସମୟରେ କଣ୍ଟିନ୍ୟୁଅସଲି ତାକୁ ଚଲେଇବେ, ଯେମିତି ସେ ଗୋଟେ ଥର ଭଲ ଭାବରେ ଫୁଟି ନଯିବ, ନହେଲେ ଆମର ଦହି ଛିଡ଼ିଯିବ। ଯଦି ଏଇ ପ୍ରୋସେସ୍ରେ ନ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ଦହିକୁ ଆଡ଼୍ କରିବେ। ଦହିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ଗ୍ୟାସ୍କୁ ଅନ୍ କରିପାରିବେ। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନାହିଁ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ମୁଁ ଦହିକୁ ଆଡ଼୍ କଲି ଏବଂ ତାକୁ କଣ୍ଟିନ୍ୟୁଅସଲି ଚଲେଇଲି, ଯାହାଫଳରେ ସେ ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି ଏବଂ ଆମର ଦହି ମଧ୍ୟ ଛିଡ଼ିଲା ନାହିଁ। ଯେହେତୁ ଆମେ ଏଥିରେ ଦହି ଆଡ଼୍ କରିଛେ, ସେଥିପାଇଁ ମୁଁ ଏଠି ଫାଳେ ଟମାଟୋ ହିଁ ୟୁଜ୍ କରିଥିଲି। ଆପଣମାନେ ଦେଖିକି ଆଡ଼୍ କରିବେ। ଏଇ ଦେଖନ୍ତୁ, ଆମର ତରକାରୀର କେତେ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି ଏବଂ ଆମ ଦହି ଟୋଟାଲ୍ ବି ଛିଡ଼ିଲାନି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇଦେଲି। ମସଲା ଆମର ଭଲ ଭାବରେ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାରୁ ଆମର ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ମସଲା ଆମର ଅଲରେଡ଼ି ହେଇସାରିଛି ଏବଂ ଚିଙ୍ଗୁଡ଼ି ମଧ୍ୟ ଆମେ ଫ୍ରାଏ କରିସାରିଛେ। ତାକୁ ହାଲକା ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଏଠି ମୁଁ 1.5 କପ୍ ଭଳିଆ ପାଣି ଆଡ଼୍ କରିଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଠି ମୁଁ ଟିକେ ଅଧିକ ଗ୍ରେଭି ଚାହୁଁଛି, ସେଥିପାଇଁ ମୁଁ ଏଠି 1.5 କପ୍ ଭଳିଆ ପାଣି ଆଡ଼୍ କରିଛି। ଏବେ ଆମେ ଯେଉଁ ଡାଲଚିନି ପକାଇଥିଲେ, ତାକୁ ମୁଁ ଏଠି କାଢ଼ି ନେଉଛି, କାରଣ ସେଟା ଖାଇଲା ବେଳେ ପାଟିରେ ଲାଗିଲେ ଭଲ ଲାଗିନଥାଏ। ତ ଆପଣ ଏଇ ସମୟରେ ହିଁ ତାକୁ କାଢ଼ିକି ପକାଇଦେବେ। ଦେଖନ୍ତୁ, ତରକାରୀ ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେଉଛି। ଗରମ ମସଲାକୁ ଆଡ଼୍ କରିସାରିଲା ପରେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଫଳରେ ଗରମ ମସଲାର ଫ୍ଲେଭର୍ ଆମ ତରକାରୀ ସହିତ ପୁରା ଭଲ ଭାବରେ ମିଶିଯିବ। 2 ମିନିଟ୍ ପରେ ଏଇ ଦେଖନ୍ତୁ, ମୁଁ କଭର୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମ ତରକାରୀ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି ତା'ର କଲର୍। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏହାକୁ ଭାତ ସହିତ ଖାଇପାରିବେ ଏବଂ ନାନ୍ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଏହାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଯଦି ଏଠି ତାକୁ ଆଉ ଟିକେ ଶୁଖା କରିବାକୁ ଚାହୁଁଥିବେ, ତ ଏଠି ଆଉ ଟିକେ ପାଣି କମ୍ ଆଡ଼୍ କରିବେ। ଏବେ ଲାଷ୍ଟରେ ମୁଁ କିଛି ଧନିଆ ପତ୍ରକୁ ସେଥିରେ ସଜେଇ ନେଉଛି। ଧନିଆ ପତ୍ରର ଫ୍ଲେଭର୍ ମଧ୍ୟ ତରକାରୀରେ ବହୁତ ଭଲ ଆସିଥାଏ। ଆମ ଦହି ଚିଙ୍ଗୁଡ଼ିର ରେସିପି ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।